ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗୁଡ୍ ଇଭିନିଂ। ଇହାଦେ ଟାଇମ୍ ହଉଛେ ସନ୍ଧ୍ୟାର 5 ବାଜିଲାନ। ତ ବର୍ଷା ହେଇଛେ ଆଜି, ଥଣ୍ଡା ଥଣ୍ଡା ପାଗ କରିଛେ, ବହୁତ ବଢ଼ିଆ ମୌସମ। ତ ଏଇଟା ନିକେ ରେଜା ମାନିଥିଲୁ, ତ ନୁନ୍ ଦେଇକରି ଏଇଟା ଶୁଖେଇଥିଲୁ, ସକାଲେ ଖରା କରୁଥିଲା ଆଜି, ତ ବଢ଼ିଆ ଟେଷ୍ଟ ଲାଗୁଛେ ଦେଖୁନ୍। ଇହାଦେ ଯିମା ଟିକେ ପାହାଡ଼ ଆଡ଼େ ବୁଲି। ମାନେ ଆମର୍ ଘର ପାଖେ ନିକେ ଗୋଟେ ଛୋଟିଆ ମାନେ ଜଙ୍ଗଲଟେ ଅଛି, ଛୋଟ ଜଙ୍ଗଲ, ଆଉ ବଡ଼ ଜଙ୍ଗଲ ନିକେ ଆଉ ଟିକେ ଦୁରିଆ ଅଛି। ତ ଏଇଟା ବାହାରିଲୁ ଆମେ ବୁଲି। ଆଉ ପାଗ ଯେହେତୁ ବର୍ଷା ବର୍ଷା କରୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ବର୍ଷାଟା ଛାଡ଼ି ଯାଇଛେ, ବାକି ଟିକେ ମେଘୁଆ ମେଘୁଆ ରଖିଛେ। ତ ଚାଲୁନ୍ ଦେଖମା, ପାହାଡ଼ ଉପରକେ ଯାଇକରି ସନସେଟ୍ ଦେଖମା। ଆଉ ସୂର୍ଯ୍ୟଙ୍କ ଅସ୍ତ ହେବାର ଦୃଶ୍ୟ ନିକେ ବହୁତ ହି ବଢ଼ିଆ ଲାଗୁଥିଲା। ଏଇଟା ହଉଛି ଦେଖୁନ୍, ଘରୁ ବାହାରିଲେ କି ଏଇଟା ବନ୍ଦ ଅଛି। ଆଉ ଖରା ମାସ ଲାଗି ନିକେ ପେନ୍ ମାନେ ବି ନାଇନ, ବନ୍ଦ ମାନକେ ଅଟି ଯାଇଛେ ସବୁ, କମ୍ କମ୍ ପେନ୍ ଅଛି। ତାରପରେ ଏଇଟା ସିଧା ରାସ୍ତା, ଆଉ ଇନ ଟିକେ ଗଲେ ଅଛି ଆମର ଫିଲ୍ଡ। ଫିଲ୍ଡ ପାଖେ ଅଛି ଛୋଟ ମାନେ ଜଙ୍ଗଲ, ଯେନ୍ଟାକି ଆମେ କହେସୁଁ ଡୁଙ୍ଗରି। ଆଉ ଚାଲନ୍ ଡୁଙ୍ଗରି ଉପରକେ ଆଜି ଚଢ଼ମା। ବହୁତ ବରଷ ହେଲାନ ନିକେ ଡୁଙ୍ଗରି ଉପରକେ ନାଇଁ ଚଢ଼ିଥି। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ବସ୍ତି ହେଇଛେ, ମାନେ ଏଇଟା କେତେ ବରଷ ହେଲାନ ହେଇଛେ। ଇନ ସବୁ ଯେନ୍ ସପୁଆ ମାନେ ରହେସନ୍, ତ ଏଇଟା ସପୁଆ ପଡ଼ା, ନିହେଲେ ଏଇଟା ସବୁ ମାନେ ଫିଲ୍ଡ ଥିଲା। ପାନି ସୁବିଧା ବି ସବୁ ହେଇଗଲାନ ଇଆଡ଼େ। ଆଉ ଏଇ ଫିଲ୍ଡରେ ନିକେ ମାନେ ବଢ଼େଟେ ପଡ଼ିଆ ଏ। ତ ଇନ କ୍ରିକେଟ ଖେଲା ଖୁଲି, ବଲ୍ ଖେଲା ଖୁଲି ନିକେ ସବୁ କରସନ୍। ଆଉ ଗୋଟିଏ ଦେଖୁନ୍, ଡୁଙ୍ଗରି ଯେହେତୁ ପାଖେ ଅଛି ନିକେ, ଦୁଇ ସାଇଡ଼୍କେ ଦୁଇଟା ମୁଡ଼ା ଅଛି, ବଡ଼ ବଡ଼ ମୁଡ଼ା। ଆଉ ଡୁଙ୍ଗରିଟା ମାନେ ବହୁତ ଦୂରଟା ଲାଗିଛେ, କୁଲ୍ଲୁ ବାହାଲ ଇଆଡ଼କେ ଟାଲ ତକ୍। ତ ଭିଉଟା ନିକେ ବହୁତ ବଢ଼ିଆ ଲାଗ୍ସି, ବହୁତ ମାନେ ପିସଫୁଲ୍ ଜାଗା ଏ। ଆଉ ଇନ ଗୁଟେ ଏଇଟା ମାନେ ଘରଟେ ବନଉଛନ୍, କମ୍ୟୁନିଟି ସେଣ୍ଟର କି କାଣା ଯେ, ପୁରା ମାନେ ଜଙ୍ଗଲ ଭିତରେ ବାଗି। ଆଉ ଏଇଟା ଛୁଆମାନେ ଖେଲୁଛନ୍ ଦେଖୁନ୍। ତ ଇହାଦେ ଆମେ ଯିମୁ ଉପରକେ। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ ସନ୍ଧ୍ୟାର 5 ବାଜିଲାନ। ତ ଦେଖୁନ୍ ଆମର୍ ଗାଁର ଭିଉ। ଆଉ ଏଇଟା ନିକେ ଆମର୍ ଘର ପାଖେ ହିଁ ଅଛେ, ବହୁତ କମ୍ ରାସ୍ତା। ତ ଏଇଟା ଆସିଛୁ ଆମେ ଲିପି ସାଙ୍ଗେ ବୁଲି। ବର୍ଷା ଯେହେତୁ ହେଇଦେଇଛେ ନିକେ, ଥଣ୍ଡା ଥଣ୍ଡା ଲାଗୁଛେ, ଭଲ ଲାଗୁଛେ। ତ ପରିବେଶଟା ଦେଖୁନ୍, ଦେଖିପାରୁଥିବେ, ଏଇଟା ଜଙ୍ଗଲ, ଜଙ୍ଗଲ ଭିତରେ ଗୋଟେ ଘର ଅଛି। ଆଉ ଏଇଟା ବି ନିକେ ବହୁତ ଘର ଅଛି, ଇନ ମୁଡ଼ା ଅଛି, ମାନେ ବହୁତ ହି ବଢ଼ିଆ ଲାଗୁଛି। ଏ ଜାଗା ହିଁ ନିକେ ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି। ତ ଯାଉଁ ଟିକେ ବସ୍ମା, ଟିକେ ମାଇଣ୍ଡ ଫ୍ରେଶ୍ କରି କରି ତାପରେ ଘରକେ ଯିମା। ତ ଦେଖୁନ୍, ଏଟା ସବୁ ହଉଛେ ଜଙ୍ଗଲ, ମାନେ ଛୋଟ ଜଙ୍ଗଲ କହ ତ, ଏଇଟା ପାର ହେଲେ ଏକ ବଡ଼ ଜଙ୍ଗଲ ଅଛେ। ବ୍ୟୁଟିଫୁଲ ଜାଗା ଦେଖୁନ୍ କେନ୍ତା।
ଘର ଅଛି, ସିନେରୀ ମାନେ ଜଙ୍ଗଲ, ପୁରା ଜଙ୍ଗଲ ଭିତରେ ଏଇଟା। ଏଇଟା ବିରାଟ ବଡ଼ ଫିଲ୍ଡ ଅଛି। ଇନ କି ବଲ୍ ବୁଲା ଖେଲସନ୍, ସବୁ କିଛି କରସନ୍ ଇନ। ଇଆଡ଼େ ଗୋଟେ ମୁଡ଼ା ଅଛି, ଏଠି ରାଇଟ୍ ଲେଫ୍ଟ ଦୁଇ ଆଡ଼େ ଦୁଇଟା ମୁଡ଼ା ଅଛି। ଏଇଟା ଗୋଟେ ପଡ଼ା ବି, ଇନ ବସ୍ତି ବି ଗୋଟେ ହେଇଛି ଏବେ ନୂଆ ନୂଆ। ଏଇଟା ହଉଛି ଆମର ଗାଁ ପରିବେଶ। ଦେଖୁନ୍ ଜଙ୍ଗଲ, ଜଙ୍ଗଲ ଟିକେ ଚଢ଼ି ଦେଖମା, ସନ୍ଧ୍ୟା ତ ନିଏ ହୁଏତ।
ତ ଏଇଟା ଆମେ ଚଢ଼ୁଛୁଁ ଆମର୍ ଡୁଙ୍ଗରି ଉପରକେ। ଆଉ ଗଛ ମାନେ ନିକେ ଏଇଟା ପତର ଟିକେ ଟିକେ କଅଁଲୁଛେ, ପତ୍ର ଝଡ଼ା ଯେହେତୁ ହେଇଥିଲା ନିକେ। ଆଉ ବୋଧେ ମାସେ 2 ମାସ ଗଲେ ପୁରା ଘଞ୍ଚ ପତ୍ର ପାଲିବା। ଏଇଟା ଟିକେ ଟିକେ କଅଁଲୁଛେ, ତ ଟିକେ ମାନେ ଖାଲି ଖାଲି ଦିଶୁଛେ। ଇନକେ ନିକେ ସମସ୍ତେ ସବୁବେଲେ ଆଏସନ୍, ବାକି ମୁଇଁ ତ ବହୁତ ବରଷ ପରେ ଏଇଟା ଚଢ଼ୁଛେଁ। ଟିକେ ଡର ଡର ବି ଲାଗ୍ସି, କାଏଁ କି ଅଲଗା ଜୀବଜନ୍ତୁ ତ କିଛି ନାଇଁ ଆସନ୍, ବାକି ଭାଲୁଟା ବାହାରସନ୍ ବୋଧେ। ତ ଇହାଦେ କିଛି ଡରବାର୍ ବି ନାଇଁନ, କାଏଁ ସମସ୍ତେ ଚଢ଼ୁଛନ୍। ହେଲେ ବି ନାଇକେଁ ଟିକେ ଡର ଡର ବି ଲାଗୁଥିସି।
ଭଲ ଆସୁଛି ଗୋ।
ତ ଆମେ ଦେଖୁନ୍ ଏଇଟା ଚଢ଼ି ଆଇଲୁ ମାନେ ପାହାଡ଼ ଉପରକେ। ଟିକେ ଜଷ୍ଟ ଚଢ଼ିଛୁଁ କହ ତ, ସଁ ସଁ ଲାଗୁଛେ। ବାକି ମାନେ ସିନେରୀ ମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛେ, ପୁରା ବ୍ୟୁଟିଫୁଲ୍। ପୁରା ଘର ପାଖେ ଏତେ ସୁନ୍ଦର ପରିବେଶ, ତ କେନ୍ତା ଲାଗୁଥିବା ଦେଖୁନ୍। ମୁଇଁ ମାନେ ଦେଖେଇ ଦଉଛେଁ ସବୁଆଡ଼େ, ଦେଖୁନ୍ ପୁରା। ଆଉ ଆମେ ଯେନ୍ ଟାଇମ୍ରେ ଆସିଥିଲୁ ନିକେ, ମାନେ ସେଦିନ ପାଗ ବି ବହୁତ ସୁନ୍ଦର କରିଥିଲା। ଆଉ ସନସେଟ୍ଟା, ସୂର୍ଯ୍ୟଙ୍କର କିରଣ ନିକେ ସୂର୍ଯ୍ୟ ଅସ୍ତ ହେଇଯାଉଥିଲେ, ତ ଏଇ ସିନ୍ଟା ଦେଖବାର୍ ଲାଗି ବହୁତ ହି ମାନେ ସୁନ୍ଦର ଲାଗୁଥିଲା। ଆପଣମାନେ ବି ଦେଖିପାରିବେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍। ମୁଇଁ ଇନ ମ୍ୟୁଜିକ୍ ଏଡ୍ କରିଦଉଛେଁ। କେନ ପୂଜା କରସ? ଦେଖୁନ୍, ଏଇଟା ଆମର ଗାଁ ଡୁଙ୍ଗରି ଯାତ୍ରା ହେସି। କେତେ ଉପରେ ବହୁତ ଦୂର ପଳେଇଛୁ ଆମେ। ବାଘ ଭାଲୁ ଆଇଲେ ବି ଶୁଣି ପାରୁ। ବାକି ନାଇଁ ଆସନେ ହୋ। ସୁନ୍ଦର ବାବୁ ଏଇଟା ବେଟି ମାନେ ବି ନନା ହେନ୍ତା ଏଟା ଆସୁଛନ୍। ଦେଖି। ତ ଆମେ ପଲେଇ ଆସିଲୁ ତଲକେ, ଆଉ ତଲର ଭିଉ ଟିକେ ଦେଖୁନ୍।
ଇ ଦୁରିଆନୁ ଟିକେ ଏଇଟା ଝିଟି ନଗରନୁ ପଡ଼ିଆନୁ ଥିକିରି ଜଙ୍ଗଲ ଆଡ଼।
ଜଙ୍ଗଲ, ହଁ। ତାପରେ ଯାଉଁ ଟିକେ ବୁଲି ଆମ ମୁଡ଼ା ଆଡ଼ୁ। ମୁଇଁ ବେଟ ପାହାଡ଼ ଉପରୁ ଟିକେ ଆସିଲୁ ଆଉ ଏଇଟା ବସିଛୁଁ। ଆକ୍ଚୁଆଲି ନେକେ ବହୁତ ପିସଫୁଲ୍ ଜାଗା ଏ, ଦେଖୁନ୍, ବହୁତ ହି ଭଲ ଲାଗ୍ସି। ଆଉ ଇ ମାନେ ନ୍ୟାଚୁରାଲ୍ ଭିଉ ସାଙ୍ଗେ, ଇ ପ୍ରକୃତି ସାଙ୍ଗେ ଆମେ ଛୋଟ ଦିନୁ ଆଟାଚ୍। ଇନ ହିଁ ଆମର୍ ଟାଇମ୍ ଯାଇଛି। ଇ ଫିଲ୍ଡରେ ଖେଲୁଥିଲୁ, ଇନକେ ଆସୁଥିଲୁ। ଆମର୍ ଖେତ୍ ଖଲା ସବୁ କିଛି ଇନ ଅଛି। ତ ବହୁତ ହି ସୁନ୍ଦର ଲାଗ୍ସି, ବହୁତ ବଢ଼ିଆ ପରିବେଶ। ଆଉ ବେଶୀ କରି ଜଙ୍ଗଲ ପାଖେ ଦେଖୁନ୍, ମୁଡ଼ା ମାନେ ଦୁହି ଲେଫ୍ଟ ରାଇଟ୍ ଦୁଇଟା ସାଇଡ୍ ଅଛି। ଆଉ ଇଆଡ଼େ ଇହାଦେ ବସ୍ତି ହେଇଗଲାନ, ଆଗେ ତ ନେକେ ନାଇଁ ଥାଇ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଇନ ସେ ସାପ ଧରାଲି ମାନେ ରହେସନ୍ ସବୁ ସମ୍ପୁଆ ପଡ଼ା। ଛୁଆମାନେ ଖେଲୁଛନ୍।
ସୁନ୍ଦର ଭିଉ, ସୂର୍ଯ୍ୟଙ୍କର ଅସ୍ତ ହେବାର ଭିଉ।